ଜହ୍ନି, କଖାରୁ, ବରଗୁଡ଼ି ଛୁଇଁ, ସଜନା ଶାଗ ଧୋଇକିନା ପରିଷ୍କାର କରି ବାଛି ନେଇଛି। କଢ଼େଇ ଗରମ ହେଲାଣି, ତେଲ ପକେଇଲି। ଲଙ୍କା ଭାଜି ହେଇଗଲାଣି, ଜିରା ଟିକେ ପକେଇଲି। ଜିରା ଫୁଟିଗଲା ପରେ ମୁଁ ଜହ୍ନି ଯା ସିସି କରି ଆସିବୁ। ଜହ୍ନି, ବିନ୍, ଛୁଇଁ, ଜହ୍ନି, ବିନ୍, ଛୁଇଁ ଏକା ସାଙ୍ଗେ ଜାରି। ଜହ୍ନି ଜାରି ହେଇ ଆସିଲାଣି, ଭାଜି ହେଇଗଲାଣି ଜହ୍ନି ଆଉ ବରଗୁଡ଼ି ଛୁଇଁ। ସେଟା କଖାରୁ ପକେଇଦେବି। କଖାରୁ ପକେଇ ଗୋଳେଇ ଦେଲି। 10 ମିନିଟ୍ ପାଇଁ ଘୋଡ଼େଇ ଦେବି। କଖାରୁ ସିଝିଗଲାଣି, ଜହ୍ନି ବି ଜାରି ହେଇଗଲାଣି। ଟାକି ଦଉଛୁ। ଶାଗ ଭଲସେ ଗୋଳେଇ ହେଇଗଲା, ଟିକେ ସିଝିଗଲେ। ହଁ। ରସୁଣ 5 ପାଖୁଡ଼ା କୁଟିକି ରଖିଥିଲି, ପକେଇଦେଲି।
ପକେଇନା ଖାଇବି। ପକେଇକିନା ଖାଇବି ଗୋଟେ।